ଶଳା ଯୋଉଭଳିଆ ଶୀତ ହଉଛି, ଏ ଗାଣ୍ଠି ପଟୁ ଧୂଆଁ ବାହାରୁଛି। ଶଳା ଭାଗ୍ୟକୁ ମାଇକିନାଟା ନାହିଁ, ମୋର ଖାଲି କଣ ହେଇଯାଉଛି। ଆଉ କଣ କରିବା, ମାଇକିନା ତ ନାହିଁ, ମାଇକିନା ଛାଇ ଆଉ ନେଇ କାମ ଚଳେଇବା କଥା। ଯିବା ଟିକେ ଏମିତି ଟେକିକି କରିଦେଇ ଆସିବା, ତାପରେ ପୁଣି ଦାନ୍ତ ଫାନ୍ତ ଘଷିବା ନା। ଆଉ ବାପା ଶୀତ ତା ମା ମରୁ।
ବାପା, ବାପା, ଚାରିଦିନ ତଳେ କଲେରା ଦିନ କଣ କଲ? ମାଇପ ନେଇ ପଶେଇଦେଲ ନା ପିଛା ନେଇ ପଶେଇଦେଲ?
କଣ? ଆରେ ବାପା, ମୁଁ ତତେ ଯେତେ କଷ୍ଟ କରି ଜନ୍ମ ଦେଇଛି, ସେତେ କଷ୍ଟ କରି ଚିପି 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 ଏ କୋଲଟି ବାହାର କରୁଛି। କଣ ମୋ ପାଇଁ ନା ଗାଣ୍ଡି ପିଇବା ପାଇଁ? ହଁ, ଆରେ କେବଳ ତୋରି ପାଇଁ। ତୁ ଟିକେ ଚିକି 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 କରିକି କାହିଁକିନା ଝିଅକୁ ଲାଇନ ମାରିବୁ ବୋଲି କହିଲା। କଣ ନା କଣ କରୁଛ, କଣ କରୁଛ? ହେଁ, ତମ ଆମେ ଏଠି ଗରିବ ଲୋକ, ଏଇ ଗୋଟେ 10 ଟଙ୍କିଆ କୋଲଟା ନେ, ଚିପି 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 2 ମାସ ଚଳିବା। ହେଁ, କଣ ଖାଲିଟାରେ? ନେ ଘସ୍, ନେ ଘସ୍, ନେ ପୁରା ତୋ ପଛପଟେ ପୁରା। ହାଁ, କହିଲା କଣ ଆମେ ଗରିବ।
ବାପା, ଆମେ ଆଉ ଗରିବ ହେଇକି ରହିବାନି। ଆମ ଜେଜେବାପାରା ମାଲ୍ୟଗିରି ଜଙ୍ଗଲରେ ଅଛୁଆ ମାଟିରେ ତଳେ ଗୋଟେ ବଡ ପୁରା ସୁନା ରୂପା ପୁରା କୋଟି କୋଟି ଟଙ୍କା ରଖିଛନ୍ତି, ପୁରା ଧନୀ ହେଇଯିବା।
ଧନୀ ହେଇଯିବା?
ହଁ।
ଆଉ ଚାଲି ଚାଲି ଯିବାରେ ଉଡା ହାତରେ ଉଡି ଯିବା କି?
ମୁଁ ଗୋଟେ ଲୋକକୁ ଜାଣିଛି, ସିଏ ସେ ଜଙ୍ଗଲ ରାଜା।
ଜଙ୍ଗଲ ରାଜା?
ହଁ।
ସେ କଣ ଆମକୁ ସେ ସୁନା ମୁନା ଦବ?
ହଁ, ଦେବ।
କେମିତି ଦବ?
ଯିବା, ଖୋଳି ଖୋଳିକି ଆଣିବା, ତାକୁ କେତେ ଦେଇଦବା, ଆଉ ଆମେ ସବୁ ହିତେଇବା। ହଁ, ଯିବା ତାହେଲେ।
ଆଉ ଦେଖିବା ଦେଖିବା।
ହଁ, ଏ ବାଘ ତ ବାଘ। ଏ ବା ମୁଁ କାଲି ମାଲ୍ୟଗିରି ଜଙ୍ଗଲକୁ ଝାଡା ଯାଇଥିଲି, ସେ ମତେ ପ୍ୟାଣ୍ଟ ପିନ୍ଧେଇଦେଲା। ବାଘ କଥା କହୁଛ? ହଁ, ବାଘ ନବ ତ? ଓକେ। ଏ ବା ମୁଁ ବା ମାଲ୍ୟଗିରି ଜଙ୍ଗଲର ରାଜା। ଏ ନା, ମୁଁ ନୁହଁ, ମୁଁ ଏଇ ଯୋଉ ଆମର ଆଉ ଜଣେ ଅଛନ୍ତି, ମୁଁ ତାଙ୍କ ସାଇଡରେ ରହୁଛି। ଆଉ ବାଘ ନବ ତ? ଓକେ, ବାଘ ନବ, ଟେନସନ ନା, ନବ ବାଘ। ହଉ।
ବାପା, ଏଇ ସେ ଲୋକ, ମାଲ୍ୟଗିରି ଜଙ୍ଗଲକୁ ଇଏ ହିଁ ନେଇପାରିବ ଆମକୁ।
ଏଇ ନେଇପାରିବ?
ହଁ।
ଏ କଣ ପାରିବ?
ପାରିବ।
ହଁ, ମାଲ୍ୟଗିରି ଜଙ୍ଗଲ।
ହଁ।
ମାଲ୍ୟଗିରି ଜଙ୍ଗଲ କହିଲା ମୋର ପଛପଟ ଧୂଆଁ ହେଇଯାଉଛି।
କିଛି ହବନି।
ତଥାପି ଆଇ ଦେଖିବା।
ଚାଲ।
କାଲି ଇଏ ନେଇପାରିବ। ହଁ, ବାପ ସମ୍ପତ୍ତି ଦେଇ। ଚାଲ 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 ବାପା, ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ବାପା, ମୋ ପଛପଟ କଣ ହେଇଗଲାନି? ଏଇଠି ପଛପଟ ସବୁ ଧୂଆଁ ହେଇଗଲାନି। ବାବା, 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 ଏଇ ସେଇ ଲୋକ, ଏଇ ସେଇ ଲୋକ। ବାବା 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 ବାବା, ଦେଖିଗଲା ଦେଖିଗଲା। ତୋର ତ ଖଣ୍ଡିଆ, ତୁ କେମିତି ଯାଇଛୁ ରେ?
ହଁ, କଣ ହେଲା କୁହ?
ବାବୁ, ତମେ କଣ ମୋ ଟେକି ଧରି ପାରିବ?
ଆରେ ମୁଁ କେତେ ଛୁଆ କରିପାରିଛି, ମୁଁ କଣ ଏଇଟାକୁ କରିପାରିବିନି?
ଆରେ ଓହୋ, ସେ କରିବା କଥା ନୁହଁ। ଆରେ ମୁଁ ବି କେତେ କରି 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 ଆକୁ ଜନ୍ମ କରିଛି। ଆରେ ତମକୁ କହୁଛି, ଜଙ୍ଗଲ ଗିରି ଯୋଉ କଣ ମାଲ୍ୟଗିରି ଜଙ୍ଗଲକୁ ନେଇପାରିବ?
ତମେ କଣ ଯାଇପାରିବ?
ହଁ।
ଆମେ ଯାଇପାରିବୁ।
ଯାଇପାରିବ? ଆରେ କୁହ ନା ବାବୁ, ସେ କଥା କୁହ ନା। ତମେ ଯୋଉ ଲୁଙ୍ଗି ପିନ୍ଧିଛ ନା, ଲୁଙ୍ଗି ପିନ୍ଧିକି ସେ ଜଙ୍ଗଲରେ ଯାଇପାରିବନି।
କଣ ନଙ୍ଗଳା ହେଇକି ଯିମି?
ଆରେ ଗୋଟେ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିକି ଆସିବା କଥା ନା।
ଚଢି ଅଛି, ଚଢି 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 ଚଢି।
ହଉ। ବାବା,
ହେ, ଘୋଡ଼ା ଘୋଡ଼ା ଘୋଡ଼ା, ତୁ କଣ ପୁଅଟା ହେଇକି ମୋ ଟେକି ଦଉଛୁ?
ଆଜ୍ଞା, ଶୁଣ ଶୁଣ, ସେ ଜଙ୍ଗଲ ହଉଛି ବହୁତ ଭୟଙ୍କର ଜଙ୍ଗଲ। ତମେ ସେଠି
କଣ ମୋ ବୁଦା ଧାନ ଭୟଙ୍କର?
ସେଠି ତମେ ଚାଲିକି ଯାଇପାରିବନି ନା।
କଣ ଉଡି ଉଡି ଯିମୁ?
ହଁ।
ତଥାପି ଆମକୁ ନେଇକି ଚାଲ।
ହଉ ଚାଲ।
କେତେ ଖର୍ଚ୍ଚ ହବ?
ଆରେ ବାପା, ଚାଲି ଚାଲି ଯିବାରେ ପଇସା ଖର୍ଚ୍ଚ ହବନି।
ଆସ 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 ଆସ।
ଚାଲ।
ମୁଁ ଏ ମାଲ୍ୟଗିରିର ରାଜା, ମୋ ନାଁ ରାକା। ମୁଁ ଉପରୁ ଦେଖିବାକୁ ଯେତିକି ସିଧା ସାଧା, ଭିତରୁ ସେତିକି ହାରାମଜାଦା। ଏଠି ବାଘ ବି ମୁତିବାକୁ ହେଲେ ମୋ ପରମିଶନ ନେଇକି ମୁତେ। ତୁ ଶଳାଟା ମୋ ଜଙ୍ଗଲ ଭିତରକୁ ପଶି ଆସିଛୁ, ତୁ ଶଳା ମରିବୁ ବେ ମରିବୁ।
ଶଳା କୁରାଢ଼ିଟାର ଧାର ନାହିଁ। ଏ ଶଳା ମୋ ଜେଜେବାପା ଅମଳାର କୁରାଢ଼ି।
ସେ ଶଳାର ପେଣ୍ଟଟାକୁ ଖାଲି ଖାସୁ କରିଦିଅ।
ତୁମେ ଦେଖ, ଏଇ ସେ ଲୋକ, ଏ ଆମକୁ ସାହାଯ୍ୟ କରିପାରିବ। ଚାଲ, ତା ପାଖକୁ ଯିବା। ଚାଲ ଚାଲ।
ଓହୋ, ଦୀନବନ୍ଧୁ ବାବୁ, ଆପଣ ତା କାଲି ଆସିଥିଲେ, ପୁଣି ଆଜି କଣ ପାଇଁ?
କଥା କଣ କି ରାକା ଭାଇ, ଏ ବାପ ପୁଅ ଦି ଜଣଙ୍କର ପୂର୍ବପୁରୁଷର ଧନ ସମ୍ପତ୍ତି ଏ ମାଲ୍ୟଗିରି ଜଙ୍ଗଲରେ କୋଉଠି ଲୁଚିକି ଅଛି। ମୁଁ ତ କହିଲି ଏ ଜଙ୍ଗଲରେ ଆଉ ତମକୁ କେହି ସାହାଯ୍ୟ କରିପାରିବେନି, କେବଳ ଆମର ଜଣେ ଅଛନ୍ତି ରାକା ଭାଇ, ଯିଏକି ତମକୁ ସାହାଯ୍ୟ କରିପାରିବେ।
ସମ୍ପତ୍ତି?
ହଁ।
କୋଉଠି ଅଛି ସେ ସମ୍ପତ୍ତି?
ମୁଁ ଶୁଣିତେ ପାଇଛି କୁଆଡ଼େ ମାଲ୍ୟଗିରି ଜଙ୍ଗଲ ଭିତରେ ଏକ ଅଛୁଆଁ ମାଟି ପାଖରେ ମୋ ପୂର୍ବପୁରୁଷର ସମ୍ପତ୍ତି ସବୁ ଲୁଚିକି ଅଛି। ରାକା ଭାଇ, ତମେ କଣ ଦେଇପାରିବ?
ବସ୍, ଅଛୁଆଁ ମାଟି, ସେଠି ବହୁତ ବିଷାକ୍ତ ଜନ୍ତୁ ଅଛନ୍ତି, ସେଠିକି ଆମେ ଯାଇପାରିବାନି।
ଯାଇପାରିବାନି? ଅଛୁଆଁ ମାଟି, ଏମାଉଣ୍ଟ ଟିକେ ବଢେଇ ଦବା। ଦେଖିଆ, ଗଣିଦେଲ, ଆମର କେତେ ଜଣ ଅଛନ୍ତି?
1, 2, 3, 4।
ତୁ ଶଳାଟି ତ ପାଠ ସାଠ ପଢିନୁ, ସେଥିପାଇଁ ମୋ କତିରେ ଆସିକି ରହିଛୁ। ହଟ୍, ମୁଁ ଗଣୁଛି, 1, 2, 3, 4। ଶଳା ଗୋଟେକୁ ବାଘ ଖାଇଦେଲା। ଆଉ ହଉ ଛାଡ଼। ଆରେ, ଆମେ ତମକୁ ଦମୁ, ସେଥିପାଇଁ ଏମାଉଣ୍ଟ ଟିକେ ତମକୁ ଅଧିକ ଲାଗିବ। 50,000 ଟଙ୍କା ଦେଇପାରିବ?
50,000 ଟଙ୍କା?
ବାପା, ଆମର ତ ଗୋଟେ ଗୋଲରେ ଆମେ ଚିପି ଚିପି ମାସେ ହଉଛି। କଣ ବିଲ ବାଡି ବିକି ପଇସା ଦେବା?
ଆରେ ବାପା, ବିଲ କାହିଁ ବିକିବା? ଆରେ, ତୋ ମାର ଯୋଉ ଯୌତୁକରେ ସୁନା ମୁନା ଆଣିଥିଲା, ସେଇଟା ବିକି ଦେଇଦବା। ହଁ, ରାକା ଭାଇ, ଆମ 50,000 ଟଙ୍କା ଦମୁ, ତମେ ଆମ ଆଗକୁ ସେ ଅଛୁଆଁ ମାଟି ପାଖକୁ ନେଇ ଚାଲ, ଆସ।
ଚାଲ।
ବାପା ଲୋ, ଡର ଲାଗୁଛି ଲୋ।
ଜମା ଡର ନା ପୁଅ, ସେଟା ବା ଗୋଟେ ପାତି ମାଙ୍କଡଟେ। ଆରେ, ମୁଁ କଣ ତତେ ପାତି ମାଙ୍କଡ ଦେଖା ପଡୁଛି? ଆରେ, ବରଂ ବାପ ସମ୍ପତ୍ତି ନ ନେମି, ହେ ତତେ ଏମିତି ଟେକି ଟେକି ନେମି। ହେ, ଯା ମା,
ବାପା, ତମେ ତଉଲିଆ କୋଉଠି ପଇଲା? ତାହେଲେ ଆଲୁ ତଉଲିଆ କୋଉଠି ପଇଲା?
ସର୍ଦ୍ଦାର, ତମେ ଭାରି ହନ୍ତସନ୍ତ କଲ।
ଏଇ ଦେଖ, ଏଇ ସେଇ ଅଛୁଆଁ ଜାଗା।
ଅଛୁଆଁ ଜାଗା? ବାବାରେ, ଏ ଦେଖିଥିଲୁ, ଅଛୁଆଁ ଜାଗା ଅଛି ନା ନାହିଁ? ସାପ।
ଏଇ ବାବା।
ମୁଁ ଦେଖିନି।
ସାପ ତ ବାହାରିଲା। ମୁଁ ତଲେ ତାଡ଼ାତାଡ଼ି ସାପ ତ ବାହାରିଲା। ଏଇଟା ବା ସାପଟା।
ଓହୋ ବାବୁ, ନିଅ ତମ ପୁଅକୁ ନିଅ। ଖାଲି ଧରିକି ଆଣି କଣ ପୁଅ ଧରିକି ଆଇଛି। ହଁ। ସିଏ ମତେ କଣ ଝିଅ ଭଳିଆ ଖାଲି ହଉଛି, ମୋ ଉପରକୁ ଖାଲି ଆସୁଛି।
ଏ ଅଛୁଆଁ ମାଟି ବୋଧେ ମୋ ବାପା ଭିତରେ ବୋଧେ 200 କୋଟି ଖଣ୍ଡେ ରଖିଥିଲା।
200 କୋଟି?
ଏତେ ବଡ ଜଙ୍ଗଲଟେ, ଏତେ ବଡ ମାଟି, ମିନିମମ 3-4 ଲକ୍ଷ ଟଙ୍କା ପଶୁଥିବ।
ଭାଇ, ସାପଟା।
ଆମ ଏଥିରେ ଆରମ୍ଭ କର।
ବାବା, ସାପଟା କି ସାପ? ଏ ସାପ ଭାଇ।
ଏ ବାପା, ବାପା, ବାପା। ମୋ ବାପ ସମ୍ପତ୍ତି ମୁଁ ନେମି, ତୁ କାଇଁ ନେବୁ?
ଏଇଠି ବାନ୍ଧ, ଏଇଠି ବାନ୍ଧ, ଏଇଠି ବାନ୍ଧ,
ଛାଡ଼ିଦିଅ ମୋ ପୁଅକୁ, ମୋ ପୁଅକୁ ଛାଡ଼ିଦିଅ।
ଏଇଠି ବାନ୍ଧ।
ମୋ ପୁଅକୁ ଛାଡ଼ିଦିଅ।
ଏଇଠି ବାନ୍ଧ।
ମୋ ପୁଅକୁ ଛାଡ଼ିଦିଅ। କାହାକୁ ଛାଡ଼ିବିନି। ମୋ ପୁଅକୁ ଛାଡ଼ିଦିଅ, ମୋ ପୁଅକୁ ଛାଡ଼ିଦିଅ। ମୁଁ ତମକୁ ସେ ସୁନା ଦେମି, ମୁଁ ତମକୁ ସେ ସୁନା ଦେମି। ମୋ ପୁଅକୁ ଛାଡ଼ିଦିଅ।
ହେ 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 ଶଳା।
ଛାଡ଼ିଦିଅ।
ଦେଖିଛୁ ଏଇ ଟାଙ୍ଗିଆକୁ? ଦେଖିଛୁ? ଏଇ ଟାଙ୍ଗିଆଟା ହେଲା ମୋ ବାପା ଏଟା 14 ପୁରୁଷର। ଶଳା, ତାର ଏମିତି ଅଛି। ଶଳା, ଆଜି ଖଜାନା ଯଦି ନ ପାଇଲି, ଶଳା ବାପ ପୁଅ ଦିଟାଙ୍କୁ ଏଇଠି ଆଜି ହାଣି।
ଛାଡ଼ିଦିଅ ମୋ ପୁଅକୁ, ଛାଡ଼ିଦିଅ। ତାର କିଛି କରନି, ଆମେ ତମକୁ ଖଜାନା ଦେଇଦେମୁ।
ବାପା କଣ ଛାଡ଼ିଦେ ମତେ। ଫିତା ଦେଖାଯାଉ, ଫିତା ଭାଇ, ଫିତା ଭାଇ।
ଅଧିକ ଚୁଙ୍ଗୁମୁଙ୍ଗୁ ହଉଛି। ଜଳଟାକୁ ଯଦି କାଟିକି ନ ଧରେଇ ମୋ ନାଁ ବି ରାସ୍ତା ନୁହଁ। ଶଳା ବାପ ପୁଅ ଦିଆ ରଙ୍ଗ।
ବାପା ଗୋଟେ ପାଇଲେ ଗୁରୁ ଗାଡ଼ିରେ ଖାଇଦେ ମତେ ଆସେ।
ଶଳା, ମୁଁ ତ ସହଜ କଣ, ମତେ ବାଳକୁ ଦେଇଛ ପଡିନି। ବସ୍ ବସ୍, ତମେ ଭାରି ସାଂଘାତିକ କଣ।
ବସ୍ ବସ୍ ଖୋଲା।
ଆରେ ଛଡ଼ା।
ଆରେ ଶଳା ବାପ ପୁଅ ଦିଟା।
ତମେ ଭଦ୍ର ବ୍ୟକ୍ତି ରୁହ। ପଡ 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 ପଡ।
ଦିଅର ପୁଅ, ମୁଁ ତ ବାପା କହୁଛି, ତୁ କଣ ଭାବିଲୁ ସତ ଏଠି ତ ନେଇ ଖଜାନା ରଖିଛି? ତୁ ଶଳାଟା ଗୋଟେ ଓଲା, ସତରେ ମୁଁ ଗୋଟେ ଓଲା। ଆରେ ଦେଖ ପୁଅ, ଏଟା ମୁଁ କହୁନି, ଏଟା ମୋ ପୂର୍ବପୁରୁଷରୁ କହି ଆସିଛନ୍ତି। ଆରେ ପୂର୍ବପୁରୁଷ ସମ୍ପତ୍ତି କେବେ ଲୋଭ କରିବୁନି ବାପା, ନିଜେ ଖଟିବୁ ଆଉ ନିଜେ ଖାଇବୁ। ଆଉ ତୁ ଏ କଥା ଜାଣିପାରୁନଥିଲୁ ବୋଲି ମୁଁ ତତେ ଏଟା ଖଜାନା ଦ୍ୱାରା ଏଠି ଗଣା କରେଇଲି। ହଉ ବାପା, ମୁଁ ଏବେ ରହୁଛି, ତୁ ବି ତୋ କର୍ମ ରହ।
ଶଳାଟା
ମୋ ବାପା।
ତାକୁ ଶଳା ଛାଡିବନି। ବାପୁକୁ ଧର, ପୁଅକୁ ଧର, ବଳି ପକେଇ ଆଜି। ପୁଅକୁ ଧର, ମୁଁ ବାପୁକୁ ଧରୁଛି।
ଛାଡ଼ିଦିଅ, ଛାଡ଼ିଦିଅ।
ଆବେ
ଫିଟା ମତେ।
ଆଜି ଶଳା ସେ ଚଣ୍ଡୀ ମା କତିର ବଳି ପକେଇ।
ଛାଡ଼ିଦେ ମତେ, ଛାଡ଼ିଦେ ରେ।
ତୁ ଶଳାଟା ଆଜି ଫାଇନାଲ ମଲୁ। ମୁଁ ଲୁଙ୍ଗି ଫୁଙ୍ଗି ଟେକିନେଇ ମାନେ ତୁ ଶଳାଟା ଆଜି ମଲୁ।